ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ବାରିପଦାର ଛଉ ପଡ଼ିଆ ପାଖକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏତେ ଭିଡ଼ ହେଇଛି। ତ କାହିଁକି ଭିଡ଼ ହେଇଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପିଏ, ଯେଉଁଟାକି 5T ସଚିବ ପାଣ୍ଡିଆନ ଆସିଛନ୍ତି ଆମ ବାରିପଦାକୁ, ତ ସେଥିପାଇଁ ବହୁତ ଭିଡ଼ ଲାଗିଛି। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ଟିକେ ଲେଟ୍ କରିଦେଲୁ ଆସିବା ପାଇଁ।
ଆପଣଙ୍କର ସ୍କୁଲ ବି 5Tରେ ସାମିଲ ହେଇଛି। କୁପ୍ତା ହାୟର ସେକେଣ୍ଡାରୀ ସ୍କୁଲ କୁପ୍ତା, ଆପଣଙ୍କର ବି 5Tରେ ସାମିଲ ହେଇଛି। ଦାନଗରା ହାୟର ସେକେଣ୍ଡାରୀ ସ୍କୁଲ ଦାନଗରା, ଆପଣଙ୍କର ବି 5Tରେ ସାମିଲ ହେଇଛି। ଏ ସବୁ କଲେଜ ଆଉ ହାଇସ୍କୁଲ ଯୋଉ ବି ମୁଁ ପଢ଼ିଲି, ସବୁରେ ସ୍ମାର୍ଟ କ୍ଲାସ୍ ହେବ।
ତୁମେ କିସ ମାଗିବ ପାଣ୍ଡିଆନକୁ?
କଲେଜ କର୍ତ୍ତବ୍ୟ
ଦେଖନ୍ତୁ କେତେ ଭିଡ଼ ହେଇଛି।
ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଏ କାମଟାକୁ ଭଲ ଭାବରେ କରନ୍ତୁ। ଆପଣ ଭାବନ୍ତୁ, ଏଇଟା ଧ୍ୟାନ ରଖନ୍ତୁ, ଆପଣ ଭାବନ୍ତୁ।
ତ ଆମ ବାରିପଦାକୁ ଆସିକି 5T ସଚିବ ପାଣ୍ଡିଆନ ଆଜି କ'ଣ ଘୋଷଣା କରୁଛନ୍ତି?
ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି, ଏଇଟା ପ୍ରଥମ କିସ୍ତି। ଯଦି ଆପଣଙ୍କର କଲେଜ ଭଲ କାମ କରିବେ, ତାହେଲେ ସେକେଣ୍ଡ କିସ୍ତି ବି ପାଇବେ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ ଇନଷ୍ଟଲମେଣ୍ଟ ସବୁ ପାଇବେ।
ଏଇଟା ଆପଣମାନଙ୍କ ହାତରେ ଅଛି। ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ମିଶିକି ଭଲ କାମ କରିବା। 5T school ରୂପାନ୍ତରୀକରଣରେ ମୟୂରଭଞ୍ଜ ଜିଲ୍ଲା ଗୋଟେ ବହୁତ ଭଲ କାମ କରିଛନ୍ତି, ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା ହେଇଛନ୍ତି। ଆଶା କରିବା +2 ଏବଂ +3 ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜରେ ରୂପାନ୍ତରୀକରଣରେ ବି ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବରରେ ଆସିବ ବୋଲି ଆଶା କରିବା। ପିଲାମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆପଣମାନଙ୍କ ପାଇଁ କରିଛନ୍ତି, ଆପଣ କ'ଣ କରିବେ? ଆପଣମାନେ ଭଲ ପାଠ ପଢ଼ିବେ। ଆପଣ ସମସ୍ତଙ୍କ ଭିତରେ ଯୋଉ ବି ସ୍ୱପ୍ନ ଥିବ, ଆପଣଙ୍କ ବାପା ମାଙ୍କର ସ୍ୱପ୍ନ ଥିବ, ନିଜର ସ୍ୱପ୍ନ ଥିବ, ସେ ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତ୍ରି କାମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ନ୍ତୁ, ଆପଣ ସ୍ୱପ୍ନକୁ ସାକାର କରିପାରିବେ। ଠିକ ହେ? ଏଇଟା ହଉଛି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଦେବା ରିଟର୍ନ ଗିଫ୍ଟ। ଏବଂ କଲେଜରେ କେବେ ବି କାମ ଚାଲିବ, ଆପଣମାନେ ସେ କାମରେ ଭାଗ ନିଅନ୍ତୁ, ଶ୍ରମଦାନ କରନ୍ତୁ। ଠିକ ହେ? ଆମ ନିଜ ଘରେ କାମ ଭିଡ଼ିଓ ନେବେ। କାମ ସରିଲା ପରେ ପୁରା ରୂପାନ୍ତରୀକରଣ ହେଇଥିବ, ସ୍ମାର୍ଟ କ୍ଲାସ୍ ହେଇଥିବ, ସେଇଠି ବସିକି ଫଟୋ ନେବେ, ଭିଡ଼ିଓ ନେବେ। ଏଇଟାକେ ଆପଣଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ଯୋଉ ବି ଭଲ ଭଲ ପୋଷ୍ଟ ଥିବ, ମୁଁ ସେଇଟାକେ ରିପୋଷ୍ଟ କରିବି। ଠିକ ହେ? ଆଉ ମୁଁ ଜାଣିଛି ଟିଚର ବନ୍ଧୁଗଣଙ୍କର ବହୁତ ଅସୁବିଧା ହେଉଛି, କିଛି କିଛି ଆସୋସିଏସନର ଅସୁବିଧା ହେଉଛି। 600, 400, 200 ଆପଣଙ୍କର ଯୋଉ ବି ଅସୁବିଧା ହେଉଛି କଲେଜ ଭେରାଇଟି ଅନୁସାରେ, ସେ ସବୁ ଉପରେ କଥାବାର୍ତ୍ତା ଚାଲୁଛି। ଆପଣମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବେ। ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ। ଆପଣ ଏ ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ବଡ଼ା ମଣିଷ କରନ୍ତୁ। ଓଡ଼ିଶା ଆଗକୁ ବଢ଼ିବାର ଅଛି। ଏଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ ଚାହିଁଲେ ହେଇପାରିବ। ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି, ଗାଁରେ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି, 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଏଇ ଜିଲ୍ଲାର ଜିଲ୍ଲାପାଳ ହେଲି। ତ ମୁଁ ଆଶା କରିବି ପିଲାମାନେ ଆତ୍ମବିଶ୍ୱାସ ରଖିକି ଆଗେ ବଢ଼। Sky is the limit. Don't aim small. Always aim for the stars. ठीक है? All the best ପିଲାମାନେ। ଅନ୍ୟ ଯୋଉ ବି ଦରଖାସ୍ତ ମୁଁ ପାଇଛି, ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ମାସ ଭିତରେ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର କାହାର ଅଣ୍ଡରରେ ସେ ଦରଖାସ୍ତ ଆସୁଛି, ସେମାନେ ଆପଣମାନଙ୍କୁ ଉତ୍ତର ଦେବେ। ଆପଣ ବାରିପଦାରେ ଅମୁକ ତାରିଖରେ ଏଇ ଦରଖାସ୍ତ ଦେଇଥିଲେ, ଏ ଉପରେ ଏଇଟା ସମାଧାନ କରାଯାଇଛି। ଏଇଟା।
ଫଣ୍ଡ ସାଙ୍କସନ କରାଯାଇଛି, ଏମିତି ଆକ୍ସନ କରାଯାଇଛି, କୋଉଠି ସମାଧାନ ହେଇପାରୁନାହିଁ, କୋଉ କାରଣ ପାଇଁ ସମାଧାନ ହେଇପାରୁନାହିଁ ଆଉ କେବେ ସୁଦ୍ଧା ହବ, ସେଇଟା ବି କୁହାଯିବ। ସୋ ମାସ ପରେ ଆପଣମାନେ ଚିଠି ପାଇବେ ଏବଂ କାହା କାହାର ନମ୍ବର ଏଇଥିରେ ଅଛି, ଫୋନ ନମ୍ବର ଅଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ ପାଇବେ। ଫୋନରେ ପଚରା ହବ, ଆପଣମାନେ ଅମୁକ ତାରିଖରେ ଏଇ ଜାଗାରେ ଦରଖାସ୍ତ ଦେଇଥିଲେ, ଏ ଉପରେ କ'ଣ ବିଚାର ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ସମାଧାନ ହେଲା କି ନାହିଁ ଆପଣଙ୍କର ସମସ୍ୟା, ଏସବୁ ପଚରା ହବ ମାସ ପରେ। ପିଇବା ପାଣି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇବେ। ଏକ, ଦୁଇ, 10-12 ଜଣ ଥିବେ। ଠିକ ଅଛି। ପିଇବା ପାଣି ପାଇଁ, ଆପଣଙ୍କର ଗାଁର ପିଇବା ପାଣି ସମସ୍ୟା ପାଇଁ କିମ୍ବା ବାରିପଦାର କିଏ ବି ପିଇବା ପାଣି ପାଇଁ ଦେଇଛନ୍ତି, ଏ ମିଟିଂ ସାରିଲା ପରେ ଆପଣମାନେ ରହିବେ। ମୁଁ ଅନୁରୋଧ କରିବି, ମିଟିଂ ସାରିଲା ପରେ ଆପଣ ରହିବେ। ଏଇଠି ଜିଲ୍ଲାପାଳ ଅଛନ୍ତି, ଅନ୍ୟ କର୍ତ୍ତବ୍ୟ ସମସ୍ତ ଅଛନ୍ତି। ଆପଣଙ୍କର ଗାଁର ନାଁ, ଆପଣଙ୍କର ମୋବାଇଲ ନମ୍ବର ସବୁ ଟିପିବେ। ଟିପିକି କାଲି ସକାଳେ ଆପଣଙ୍କର ଗାଁକୁ ଇଞ୍ଜିନିୟର ଆସିବେ। ଠିକ ହେ? କାଲି ସକାଳେ ଆପଣଙ୍କର ପିଇବା ପାଣି ଠିକ କରିବା ପାଇଁ ଇଞ୍ଜିନିୟର ଆସିବେ। 2 ଦିନ ଭିତରେ ସମାଧାନ କରିବା ପାଇଁ ଇଞ୍ଜିନିୟର ଆସିବେ। ପରେ ଅନ୍ଧାର ହେଇଗଲା, ବହୁତ ଲେଟ୍ ହେଉଛି। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି, ମନ୍ଦିରର ଉନ୍ନତି ପାଇଁ? ଜୟ ଜଗନ୍ନାଥ। ଠିକ ହେ। ମସଜିଦ ପାଇଁ କିଏ କିଏ ଦେଇଛନ୍ତି? ମସଜିଦ ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ସେପଟେ ବି କିଛି ଲୋକ ଅଛନ୍ତି। ଠିକ ଅଛି, ଦେଖି ସାରିଲି। ଠିକ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ଚର୍ଚ୍ଚ ପାଇଁ? ଠିକ ଅଛି। ଗୁରୁଦ୍ୱାର ପାଇଁ କିଏ ଦେଇଛନ୍ତି? ଗୁରୁଦ୍ୱାର ପାଇଁ ଠିକ। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଠିକ। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 18 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, କମ୍ୟୁନିଟି ସେଣ୍ଟର, ଏ ପାଞ୍ଚଟା ଜିନିଷ ପାଇଁ କିଏ ବି, ଏଇ ପାଞ୍ଚଟା ଜିନିଷ ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ତାଙ୍କର ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ ଅର୍ଡର ଦେବେ, ଆପଣମାନେ ଖୁସି ଖବର ପାଇବେ। ଠିକ ଅଛି। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟାକୁ ଠିକ ଠାକ ଖର୍ଚ୍ଚ କରିବାର ଅଛି। ଏ ଟଙ୍କା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ସହଯୋଗ କାମନା କରୁଛନ୍ତି, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ଦେଇକି ଯଦି କାମରେ ଲଗେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ ଇନଷ୍ଟଲମେଣ୍ଟ ବି ଦେବେ। ଯଦି ଆପଣ ଭାବନ୍ତୁ, ଗୋଟେ ମନ୍ଦିରର କାମ ପାଇଁ 7 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ, କେମିତି ତାଙ୍କର ବ୍ୟବସାୟ ବଢିବ, କେମିତି ସେମାନେ ନିଜ ଗୋଡ଼ରେ ଠିଆ ହେବେ, କେମିତି ସେମାନେ ତାଙ୍କ ପରିବାରର ଉନ୍ନତିରେ ସାମିଲ ହେବେ। ଏଇଥିପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗତ ବର୍ଷ ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ ଆସିଥିଲା। ସାରା ଭାରତ ବର୍ଷରେ ସବୁ ରାଜ୍ୟ ପାଇଁ ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ ଆସିଥିଲା। ସବୁ ରାଜ୍ୟ କଣ କଲେ, ସେ କାର୍ଯ୍ୟକ୍ରମକୁ ଟେଣ୍ଡର କରିକି ବଡ଼ା ବଡ଼ା କମ୍ପାନୀକୁ ଦେଇଦେଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କଲେ, ଆମର ମା ମାନେ ତ ଭଲ ସିଲେଇ କରନ୍ତି, କାହିଁକି ମୁଁ ବଡ଼ା ବଡ଼ା କମ୍ପାନୀକି ଦେବି, ଏଇଟାକୁ ମୁଁ ମିଶନ ଶକ୍ତି ମା ମାନଙ୍କୁ ଦେବି। ଯଦି 70 କୋଟି ଟଙ୍କାର କାମ ଅଛି, 10 କୋଟି ଟଙ୍କା ଯଦି ମା ମାନେ ପାଇବେ, ତାଙ୍କର ପରିବାରରେ କଣ ପ୍ରଭାବ ପକାଇବ ସେଇଟା। ଏଇଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଚିନ୍ତାଧାରା। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ, ଓଡ଼ିଶା ଯଦି ଆଗକୁ ଆସିବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦେବାକୁ। ମୁଁ ଆପଣମାନଙ୍କୁ ଜଣେଇଲି କୋଉ ଉଦ୍ଦେଶ୍ୟ ନେଇକି ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ସେମିତି କୋଉ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟେ କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ଆପଣମାନେ ସମସ୍ତେ।
ଗରିବ ଜନସାଧାରଣ, ଓଡ଼ିଶାର ଗରିବ ଜନସାଧାରଣ 26 ଘଣ୍ଟା ଭିତରେ 4 ଲାଖ ବହୁତ ବଡ଼ ହେଇଯିବ। ସେ ପିଲା କଣ କରିବେ? ବାପା, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଜୀବନକୁ ବଞ୍ଚେଇ ପାରିବି ନାହିଁ, 4 ଲାଖ ଟଙ୍କା ଦରକାର, ମୁଁ କୋଉଠି ଯାଇକି ଜମି ବିକିବି, ସୁନା ବିକିବି, ମହାଜନ ପାଖରେ ଯିବି, କଣ କରିବି? ମୁଁ ତ କିଛି କରିପାରିବି ନାହିଁ, ମୋତେ କ୍ଷମା କରନ୍ତୁ ବୋଲିକି ହାତ ଦେଖେଇଦେବେ। ଏଇ ଅସୁବିଧା ଗରିବ ଜନସାଧାରଣଙ୍କର ଏଇ ଅସୁବିଧାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଗୋଟେ ATM card ଭଳିଆ କାର୍ଡ ଦେଇଛନ୍ତି। ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଠିକ ହେ? ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍ ହେଲେ ଯୋଉ ବି ହସ୍ପିଟାଲ, ଓଡ଼ିଶା ଭିତରେ ବୋଧେ ପ୍ରାୟ ସବୁ ହସ୍ପିଟାଲ, ଆପୋଲୋ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ସବୁ ହସ୍ପିଟାଲ, ଡାକ୍ତର, ସରକାରୀ ଡାକ୍ତରଖାନା, ପ୍ରାଇଭେଟ ଡାକ୍ତରଖାନା, ଯୋଉ ବି ହସ୍ପିଟାଲକୁ ଆପଣ ଯାଇପାରିବେ, ଯାଇକି ଏ କାର୍ଡ ଦେବେ, ବିନା ଟଙ୍କାରେ ଆପଣଙ୍କୁ ଚିକିତ୍ସା ହେଇପାରିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ସାରା ଓଡ଼ିଶାକୁ ପରିବାର ଓଡ଼ିଆ ଭାବନ୍ତି, ସେଇ ଯୁଗାନ୍ତକାରୀ କାର୍ଡ ଆପଣମାନଙ୍କୁ ଦେଇଛନ୍ତି। ଆଉ ଅନ୍ୟ କୌଣସି ରାଜ୍ୟରେ ନାହିଁ, ଏମନି ଓଡ଼ିଶାରେ ହେଇଛି। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଜଣେ ମାଙ୍କୁ ନେବା, ସେ ମାଙ୍କର ହଠାତ୍ କ୍ୟାନ୍ସର ରୋଗ ବାହାରିଲା। କ୍ୟାନ୍ସର ରୋଗ ହେଲେ ତ ଆପଣ ଜାଣିଛନ୍ତି ବହୁତ ଖର୍ଚ୍ଚ ହବ, ଆଉ ଗୋଟେ ବର୍ଷ ନାହିଁ, ପ୍ରତିବର୍ଷ କିଛି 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 ଖର୍ଚ୍ଚ ହବ। ସେ ମାକୁ ସେ ପିଲା ନେଇକି ଗଲା ଟାଟା ହସ୍ପିଟାଲ। କୋଉଠି? ବମ୍ବେ। ବମ୍ବେ ଟାଟା ହସ୍ପିଟାଲଟା ଜଣାଶୁଣା ହସ୍ପିଟାଲ କ୍ୟାନ୍ସର ରୋଗ ପାଇଁ। ମାକୁ ନେଇକି ଗଲା, ଟ୍ରିଟମେଣ୍ଟ କଲା, ସେଇଟା କେତେ ହାଲକା ହବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ପରିବାର, ଗରିବ ପରିବାର ଭାଙ୍ଗି ପଡ଼ିବେ ନାହିଁ, ଦୃଢ଼ ଇଚ୍ଛା ଶକ୍ତି ସହ ମୁକାବିଲା କରିପାରିବେ ରୋଗ, ଯୋଉ ବି ରୋଗ ଆସିଲେ ବି। ମୁଁ ଜାଣିଛି କିଛି କିଛି ଲୋକ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାଇଥିବେ, ସେମାନେ ସେକେଣ୍ଡ ଫେଜ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରଦାନ କରିବେ। ଠିକ ଅଛି? ଏଇଟା ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କହିବାର ଥିଲା। ଏବେ ଚାଷୀ ଭାଇ ଭଉଣୀମାନେ ତ ମାନଙ୍କର କଥା ହେବା। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଉଛନ୍ତି, କିଏ କହିପାରିବେ? କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଉଛନ୍ତି? କେତେ? ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେଉଛନ୍ତି। ମିଶନ ଶକ୍ତି ମା ମାନଙ୍କ ପାଇଁ 5 ଲାଖ ଟଙ୍କା, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦେଉଛନ୍ତି। ବାରିପଦାରେ ଗୁଡ଼ାଏ କାମ ଚାଲୁଛି, ଆପଣମାନେ ଜାଣିକି ଖୁସି ହେବେ। ଏ ଘାଟି ରୋଡଟା ସବୁବେଳେ ଟ୍ରାଫିକ ଜାମ୍ ହେଇଥିଲା। ମୁଁ ଗତ ଥର ଆସିବା ବେଳେ ସମସ୍ତଙ୍କୁ କହିଥିଲେ, ସାର୍, ଏ ଘାଟି ରୋଡ ପାଇଁ ଆମକୁ ବହୁତ ଅସୁବିଧା ହେଉଛି, ଆଉ ଗୋଟେ ଅଲ୍ଟରନେଟ୍ ରୋଡ କଲେ ଭଲ ହବ, କାହିଁକି ସେଠି ଗାଡ଼ି ପଡ଼ି ରହୁଛି, ଟ୍ରାଫିକ ଜାମ୍ ହୋଇଯାଉଛି ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିକି ଅଲରେଡି କାମ ଆରମ୍ଭ ହେଇଗଲା। ଆପଣ ଘାଟିରେ ଫସିବେ ନାହିଁ, 6 ମାସ ପରେ ଆପଣ ଅଲଗା ରାସ୍ତାରେ ଯାଇପାରିବେ, ଆରାମରେ ଯାଇପାରିବେ। ଆପଣଙ୍କର ଅସୁବିଧାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି।
ଏବେ ପାଣ୍ଡିଆନ ସାରଙ୍କର ତ ସ୍ପିଚ୍ ବି ସରିଗଲାଣି, ସନ୍ଧ୍ୟା ବି ହେଇଯାଇଛି, ସେ ଏବେ ବର୍ତ୍ତମାନ ପଳେଇବେ।
ହ୍ୟାଲୋ, ଟିକେ ଆପଣମାନେ ରୁହନ୍ତୁ, ଟିକେ ରୁହନ୍ତୁ।
ଦେଖନ୍ତୁ, ପାଣ୍ଡିଆନ ସାର୍ ଷ୍ଟେଜରୁ ଓହ୍ଲେଇଲା ପରେ ସବୁ ଲୋକଙ୍କର କେତେ ଭିଡ଼ ହେଇଛି ଫଟୋ ଉଠାଇବା ପାଇଁ।
ହ୍ୟାଲୋ, ଆଚ୍ଛା, ପିଇବା ପାଣିର ଯାହାର ପ୍ରୋବ୍ଲେମ୍ ଅଛି ଟିକେ ଏଠି ଲେଖିଦିଅନ୍ତୁ। ପିଇବା ପାଣିର ଯାହାର ପ୍ରୋବ୍ଲେମ୍ ଅଛି ଟିକେ ଏଠି ଲେଖିଦିଅନ୍ତୁ। ପିଇବା ପାଣି ତ, ହଁ, ଲେଖୁଛି। ଟିକେ ଟିକେ ଏପଟକୁ ଆସନ୍ତୁ, ମୁଁ ଲେଖୁଛି, ଟିକେ ଆସନ୍ତୁ। ପିଇବା ପାଣିର ଯାହାର ପ୍ରୋବ୍ଲେମ୍ ଅଛି ଟିକେ ଏଠି ଲେଖିଦିଅନ୍ତୁ।
ହବ, ସେ ମୁଖ୍ୟମନ୍ତ୍ରୀ ହେଲେ ଏଥର।
ଦେଖନ୍ତୁ କେତେ ଲୋକ ଆସିଥିଲେ ସବୁ। 5T ସଚିବ ପାଣ୍ଡିଆନ ଆସିଥିବାରୁ ସମସ୍ତେ ପୁରା ଭିଡ଼ ବହୁତ ଥିଲା। ଆଉ ଦେଖିଲ ନା 5Tର ସଚିବ ପାଣ୍ଡିଆନ?
ମତେ କିଏ ଦେଖେ?
ଏ ତମକୁ।
ମୁଁ ପୁରା ରାଜା।
ଏବେ ରାସ୍ତା ଆଉ ତମେ ରାଜା।
କରିଦେଇକି ଯାଇଥିଲି। ମୋ ସମ୍ପତ୍ତିରେ ଇଏ କରୁଛି, ରାଜ କରୁଛି। ଦେଖ ଟିକେ ପାଣ୍ଡିଆନକୁ, ଦେଖ ଟିକେ, ଟିକେ ଦେଖ। ଭଲସେ ଦେଖିଥାଅ, ଆଗାମୀ ଭବିଷ୍ୟତର ମୁଖ୍ୟମନ୍ତ୍ରୀ। ସବୁ ଜାଗାରେ କଲେଜ ଛୁଆଙ୍କର ପୁରା ଗହଳି। ଫାଙ୍କା ଚେୟାର ବେଳେ ତୁମେ ବସିଯାଅ ଯାଇକି। ହଁ, ବାହାରିକି ଯିବ। ପାଣ୍ଡିଆନ ପାଇଁ ପଳା ଭୁବନେଶ୍ୱର।
ପାଇପ୍ କନେକ୍ସନ ହେଇଗଲାଣି, ଦେଖ, 4 ମାସ 6 ମାସ ହେଲାଣି। ପାଣି ସପ୍ଲାଇ ନାହିଁ। ଆସ୍ତେ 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 ଆସ୍ତେ।
କିଏ ପଳଉଛ ଯେ, ରହିବନି କି? ଭୁବନେଶ୍ୱର ଯାଉନ ରାଜଧାନୀ ତାଙ୍କ ସାଙ୍ଗରେ। ହଉ ବା। ତ ଫ୍ରେଣ୍ଡସ୍, ଆଜି ଆମ ବାରିପଦା ସହରକୁ 5T ସଚିବ ପାଣ୍ଡିଆନ ଆସିଥିଲେ। ଆଉ କିଭଳିଆ ସେ ସ୍ପିଚ୍ ଦେଲେ ଆଉ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଶୁଣିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।